ଶ୍ରୀକୃଷ୍ଣ ଏକାଡେମୀର 89ତମ ପ୍ରତିଷ୍ଠା ଦିବସ ପାଳିତ। ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଶ୍ରୀକୃଷ୍ଣ ଏକାଡେମୀର 89ତମ ପ୍ରତିଷ୍ଠା ଦିବସ ଏବଂ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦର ସଭାପତି ତଥା ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ପାରୁଲ ପଟୁଆରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଦ୍ୟାଳୟର ଉନ୍ନତି ନିମନ୍ତେ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବା ସହିତ ଖେଳ ପଡ଼ିଆର ପ୍ରାଚୀର ନିର୍ମାଣ କରାଯିବାକୁ ପଦକ୍ଷେପ ନେବେ ବୋଲି ଘୋଷଣା କରିଥିଲେ। ମୁଖ୍ୟ ବକ୍ତା ରୂପେ ବିଶିଷ୍ଟ ଅର୍ଥନୀତିଜ୍ଞ, ଆଧ୍ୟାତ୍ମିକବାଦୀ, ସମାଜସେବୀ ପ୍ରଦୀପ କୁମାର ଶତପଥୀ ଯୋଗଦେଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଗୁରୁ ଶିଷ୍ୟ ପରମ୍ପରା ପରି ଅଧୁନା ବିଦ୍ୟାଳୟରେ ଶିକ୍ଷକ ଏବଂ ଛାତ୍ରଙ୍କର ଏକ ଅନାବିଳ ଓ ନିବିଡ଼ ସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ଯୋଗଦେଇ ବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ସହିତ ଖାଲି ପଡ଼ିଥିବା ଶିକ୍ଷକ ପଦବୀକୁ ପୂରଣ ନିମନ୍ତେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଡାକ୍ତର କୌସ୍ତୁଭ ସାମଲ ଯୋଗଦେଇ ବିଦ୍ୟାଳୟରେ ପଢୁଥିବା ସମୟର ନିଜର ଅନୁଭୂତି ବର୍ଣ୍ଣନା କରିବା ସହିତ ପିଲାମାନଙ୍କୁ ଭଲ ମଣିଷ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ମୋ ସ୍କୁଲ ଅଭିଯାନର ସଭାପତି ସଲିଳ ଘୋଷ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପଣ୍ଡା, ଶିକ୍ଷୟିତ୍ରୀ ସଂଘମିତ୍ରା ମହାନ୍ତି, ପୁରାତନ ଛାତ୍ର ସଂସଦର ସମ୍ପାଦକ ସନାତନ ଖୁଣ୍ଟିଆ, ଯୁଗ୍ମ ସମ୍ପାଦକ ରାଇଚରଣ ତ୍ରିପାଠୀ ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ଉପଦେଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଶିକ୍ଷୟିତ୍ରୀ ସୁଷମା ଭଟ୍ଟାଚାର୍ଯ୍ୟ ଏବଂ ଶିକ୍ଷକ ବିପିନ ବିହାରୀ ସ୍ୱାଇଁଙ୍କୁ ଉପଢୌକନ ଏବଂ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତା ବିପ୍ଳବ ଚୌଧୁରୀ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ସୁଖଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ସୁମନ୍ତ ଦାସଙ୍କ ରିପୋର୍ଟ, newchannelodia.in।
Nayak, କୁଳ ସଚିବ ନାଇଜର ତଥା ଶ୍ରୀକୃଷ୍ଣ ଏକାଡେମୀ ଭଳି ପ୍ରତିଷ୍ଠିତ ବିଦ୍ୟାଳୟର ମୁଁ ପୁରାତନ ଛାତ୍ର ସଂସଦର ଅଧ୍ୟକ୍ଷ ଅଛି।
ଆମେ ସମସ୍ତେ ଏହି ସ୍କୁଲ ପାଇଁ ଗର୍ବିତ, ଯାହା ଅନ୍ୟମାନେ କହିଛନ୍ତି ଶ୍ରୀକୃଷ୍ଣଙ୍କ କିଭଳି ଭାବରେ ଶ୍ରୀକୃଷ୍ଣଙ୍କର ଏ ସମାଜ ପ୍ରତି ଯେଉଁ ଦାନ, ଯେଉଁ ଯାହା ଶ୍ରୀକୃଷ୍ଣଙ୍କ ପ୍ରତି ଆମର ଯେଉଁ ଭକ୍ତି ରହିବାର କଥା, ଯେଉଁ ଯଥାସ୍ଥାନ କୁହାଯାଇଛି।
ଆଉ ଆଜି ଏହି ବିଦ୍ୟାଳୟ ତାର 89ତମ ବାର୍ଷିକ ଉତ୍ସବ ପାଳନ କରୁଛି ଏବଂ ଏଇଟା ମଧ୍ୟ ଆଜିର ହେଉଛି ମଧ୍ୟ ସ୍କୁଲର ପ୍ରତିଷ୍ଠା ଦିବସ।
ଏହି ସ୍କୁଲ ଜଗତସିଂହପୁର ଜିଲ୍ଲାର ସର୍ବପୁରାତନ ଜିଲ୍ଲାର ଏବଂ ଜିଲ୍ଲା ହେଡ଼କ୍ୱାର୍ଟର ସ୍କୁଲ।
ତେଣୁ ଏଇ ବିଶେଷ ଅଧିବେଶନ ଏବଂ ପୁରାତନ ଛାତ୍ରମାନଙ୍କର ଯେଉଁ ଏଇ ସ୍କୁଲ ପ୍ରତି ଯେଉଁ ଅବଦାନ, ମୋ ସ୍କୁଲ ଅଭିଯାନ ମାଧ୍ୟମରେ ହେଉ ଆଉ ବିଭିନ୍ନ ପ୍ରକାର ସହଯୋଗ ମାଧ୍ୟମରେ ହେଉ, ଆଜି ସମସ୍ତେ ପୁରାତନ ଛାତ୍ରମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ପିଲାମାନଙ୍କ ଉଦ୍ଦେଶ୍ୟରେ ସେମାନେ ତାଙ୍କର ବକ୍ତବ୍ୟ ରଖୁଛନ୍ତି ଏବଂ ତାଙ୍କର ସହଯୋଗର ହାତ ବଢ଼ାଇଛନ୍ତି।
ଯେଉଁମାନେ ସ୍କୁଲଟିକୁ ପ୍ରତିଷ୍ଠା କରିଥିଲେ, ଶ୍ରୀକୃଷ୍ଣ ମହାପାତ୍ର ସମେତ ଅନ୍ୟମାନେ, ଆମର ଚିତ୍ତରଞ୍ଜନ ମହାପାତ୍ର ମହାଶୟ ଥିଲେ, ଅନ୍ୟାନ୍ୟ ଅନେକ ଯେଉଁମାନେ ସେତେବେଳେ ଥିଲେ, ସେମାନଙ୍କ ପାଖରେ ମୁଁ ନିଶ୍ଚିତ ଭାବରେ ତାଙ୍କର ଗୌରବ କଥା ଧନ୍ୟବାଦ କରୁଛି।
ଏଇ ଯେଉଁ ପୁରାତନ ଛାତ୍ରମାନେ ଯେ କି ଅନ୍ୟ ଛାତ୍ରମାନଙ୍କ ପାଇଁ ଗୋଟେ ଆଦର୍ଶ ହେବେ, ଏହା ଏଇ ଯେଉଁ ଜୀବନ୍ତ ଭାବରେ ସେମାନେ ଆସିକି ତାଙ୍କର ଯେଉଁ ପ୍ରେରଣା ଦେଉଛନ୍ତି, ତାଙ୍କର ଯେଉଁ ଉତ୍ସାହ ପ୍ରଦାନ କରୁଛନ୍ତି ଯେ ନୂଆ ପିଲାମାନଙ୍କୁ, ତାହା ଗୋଟେ ଜୀବନ୍ତ ଉଦାହରଣ ସେମାନଙ୍କ ପାଇଁ।
1924 ମସିହାରେ ଯେତେବେଳେ ସ୍କୁଲଟି ସରିଗଲା ଏବଂ ଏ ସ୍କୁଲଟି କିଭଳି ଭାବରେ ଏ ସ୍କୁଲଟିକୁ ବ୍ରିଟିଶ ମାନେ ଏଠି ବ୍ୟବହାର କରୁଥିଲେ, ଏଇ ସ୍କୁଲର ଶ୍ରୀକୃଷ୍ଣ ମହାପାତ୍ର ଏକ ଶିକ୍ଷାନୁଷ୍ଠାନର ଏକ ଭାବିରଥି ଏକ ସ୍ୱପ୍ନ ଦେଖିଲେ ଏବଂ ତାଙ୍କ ସ୍ୱପ୍ନ ସାକାର ହେବା ପରେ ଆମେ ସମସ୍ତେ ଯେଉଁମାନେ ଆଜି ଏକୁ ଭୂମିପୂଜନ ପ୍ରତିଷ୍ଠିତ କରିପାରିଛେ, ଆମେ ଆଜି ସମସ୍ତେ ନିଜକୁ ଗର୍ବ ଅନୁଭବ କରୁଛେ ଯେ ଆମେ ଶ୍ରୀକୃଷ୍ଣ ଏକାଡେମୀର ଛାତ୍ର।
ତେଣୁ ବିଶିଷ୍ଟ ବ୍ୟକ୍ତିମାନେ ଆଜି ଅଛନ୍ତି, ମଞ୍ଚରେ ଅଛନ୍ତି, ଯେମିତି ଜଣେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ଜଣେ କୁଳ ସଚିବ ଅଛନ୍ତି, ଜଣେ ଡାଇରେକ୍ଟର ଅଛନ୍ତି। ଏମିତି ଯେଉଁ ଲୋକମାନଙ୍କୁ ଦେଖିଲେ ଯେ କି ଏଇ ସ୍କୁଲର ପିଲାମାନେ ଏତେ ଏତେ ବଡ଼ ବଡ଼ ପୋଜିସନରେ ଅଛନ୍ତି, ସେ କଥା ଯେତେବେଳେ ଜାଣିବେ, ସେମାନେ ମଧ୍ୟ ସେଇ ଆଗକୁ ଯିବା ପାଇଁ ତାଙ୍କ ଭିତରେ ପ୍ରେରଣା ହେବ। ତେଣୁ ଏଇ ଯେଉଁ ପୁରାତନ ଛାତ୍ର ସଂସଦର ଯେଉଁ ମାନେ ଯେଉଁ ଅଭିନବ ପ୍ରତିଷ୍ଠା ବା ଯେ ସେମାନେ ପିଲାମାନଙ୍କ ସାଙ୍ଗରେ ମିଶିବେ, ସେମାନଙ୍କୁ ଉତ୍ସାହିତ କରିବେ, ଏଇଟା ଗୋଟେ ଦୀର୍ଘ ଦିନ ଧରି ଚାଲି ଆସିଛି, ଯାହାର ଦାୟିତ୍ୱ ମୋ ଉପରେ ଏ ବର୍ଷ ଅଛି।
ଏହି ଅନୁଷ୍ଠାନ ଯେତେବେଳେ ଶିକ୍ଷକ ଶିକ୍ଷାଦାନ ଆମେ ସମସ୍ତେ କରୁଥିଲେ, ମୋର ମନେ ଅଛି, ଆମେ 29 ସେଠି ମାଟ୍ରିକ ପାସ୍ କରିଥିଲୁ, ଷଷ୍ଠ ଶ୍ରେଣୀରେ ପଢ଼ୁଥିଲୁ। ତଳେ ଚାଳ ଘର ଥିଲା, କୋଠାରେ ବସୁଥିଲୁ।
ଏବଂ ଆଗାମୀ ଦିନରେ ମଧ୍ୟ ଏମିତି ପୁରାତନ ଛାତ୍ର ସଂସଦ ପିଲାମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରଖିବ।
ତତ୍କାଳୀନ ଯେଉଁମାନେ ଶିକ୍ଷକ ଆମକୁ ଶିକ୍ଷାଦାନ କରୁଥିଲେ, ଏହି ମନ୍ଦିରରେ ଗୋଟେ ପୂଜକ ଭାବରେ ଆମକୁ ଶିକ୍ଷାଦାନ କରୁଥିଲେ, ସେମାନଙ୍କ ପାଖରେ ମଧ୍ୟ ଆମର ଶ୍ରଦ୍ଧା ଅଛି।
ଆଜି ମଧ୍ୟ ଦୁଇ ଜଣ ପୁରାତନ ଶିକ୍ଷକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଉଛି। ଜଣେ ବିପିନ ବିହାରୀ ସ୍ୱାଇଁ, ଯିଏକି ପୁରାତନ ଶିକ୍ଷକ ଏଇ ସ୍କୁଲର, ଏବଂ ଜଣେ ମ୍ୟାଡ଼ାମ ଭଟ୍ଟାଚାର୍ଯ୍ୟଙ୍କୁ ମଧ୍ୟ ଆଜି ତାଙ୍କୁ ସମ୍ବର୍ଦ୍ଧିତ କରାହେବ।
ସେମାନଙ୍କୁ ଆମର ପୂଜ୍ୟ ସେମାନେ ଆମର ସମସ୍ତ ସମସ୍ତେ ସମସ୍ତଙ୍କ ପ୍ରତି ଆମେ ପରିବର୍ତ୍ତନ କରିବା ଆବଶ୍ୟକତା ଅଛି। ଆଜି ଆପଣମାନେ ସମସ୍ତେ ମଣିଷରେ ବନେଇଦେବା ମାନସିକତା, ଏଇ ମାନସିକତା ଏବଂ ଗୁଣକୁ ଆମେ ସମାଜରେ ମଣିଷ ହେବା ପାଇଁ ଚେଷ୍ଟା କରିବା।
ହରି ଓମ୍ ନମୋ ନାରାୟଣ। ମୁଁ ଶ୍ରୀ ପ୍ରଦୀପ ଶତପଥୀ, ଅଧ୍ୟାପକ, ବାଲିକୁଦା ମହାବିଦ୍ୟାଳୟ।
ସୁଯୋଗ ତାଙ୍କ ମୋର ମନେ ଅଛି, ଆମେ ଯେତେବେଳେ ପଢୁଥିଲୁ ମସିହାରେ ସ୍ୱାଧୀନତା ସୁରକ୍ଷା ଥିଲା, A B C D E, ଆମେ ତଳ କଷ୍ଟରୁ, ନବମ ଶ୍ରେଣୀ ଉପର କଷ୍ଟରୁ ଆମକୁ କେତେ ମାରୁଥିଲେ ଶିକ୍ଷକମାନେ, ଆମେ ଆଞ୍ଚଳିକ ଯଦି ଆଞ୍ଚଳିକ ପାଠ ପଢୁଥିଲୁ, ଏମିତି ମାଡ଼ ଉଠିଗଲା।
ଆଜି ଶ୍ରୀକୃଷ୍ଣ ଏକାଡେମୀର 89ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏଠାରେ ମୁଁ ଉପସ୍ଥିତ ହେଇକରି ମୋତେ ବହୁତ ଗୌରବ ଲାଗୁଛି ଯେ ପୁରାତନ ଛାତ୍ର ସଂସଦର ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଯେଉଁ ଉଦ୍ଦେଶ୍ୟ ଆଶା ନେଇକରି ଈଶ୍ୱରଙ୍କ ନାମରେ ନାମିତ କରାଯାଇଥିବା ବିଦ୍ୟାଳୟ ଏବଂ ଶ୍ରୀକୃଷ୍ଣ ମହାପାତ୍ରଙ୍କ ନାମରେ ନାମିତ କରାଯାଇଥିବା ବିଦ୍ୟାଳୟ ଆରମ୍ଭ ହୋଇଥିଲା, ତାକୁ ଛାତ୍ରମାନେ ଆଗେଇ ନେଇଯାଇଛନ୍ତି।
ଅଧିକ ପିଲାଙ୍କୁ ସ୍ନେହ ଶ୍ରଦ୍ଧା ବାନ୍ଧି ରଖି ଶିକ୍ଷାଦାନ କରିବା ଏ ନିଷ୍ପତ୍ତି ଅଭୂତପୂର୍ବ ନିଷ୍ପତ୍ତି।
ବିଶେଷ କରି ମୋର ଜଣେ ପୁତ୍ରବତ୍ ଛାତ୍ର ବିପ୍ଳବ, ତାର ବ୍ୟକ୍ତିଗତ ଉଦ୍ୟମ ସହିତ ପୁରାତନ ଛାତ୍ରମାନଙ୍କର ସାମୂହିକ ଉଦ୍ୟମ ବଳରେ ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି ତାହା ଅତ୍ୟନ୍ତ ଫଳପ୍ରଦ।
ଏ ନିଷ୍ପତ୍ତିକୁ ମଧ୍ୟ ଆମେ ଗ୍ରହଣ କରି ଆଗାମୀ ଦିନରେ ଏ ଅନୁଷ୍ଠାନର ମହତ୍ଵ ଅନୁଷ୍ଠାନ ସୁନ୍ଦର କରି ଶିକ୍ଷକ ଅଧ୍ୟକ୍ଷ ସମାଜ ଏ ସମସ୍ତ ଚେଷ୍ଟା କରିବାଠୁ ଆମେ ହେଉଛି ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା, ଏତିକି ଆଶା କରିବି।
ଈଶ୍ୱର କରନ୍ତୁ ଶ୍ରୀକୃଷ୍ଣ ଏକାଡେମୀ ଏମିତି ଆଗକୁ ଆଗକୁ ଚାଲୁ।
ପୁଣି ଥରେ ମୁଁ ନିବେଦନ କରିବି ଆମର ସଲିଲ ଭାଇଙ୍କୁ, ଯେହେତୁ ସେ ମୋ ଶିକ୍ଷା ଅଭିଯାନର ମୋ ଶିକ୍ଷାର ସଭାପତି ଅଛନ୍ତି।
ବ୍ୟକ୍ତିଗତ ଭାବେ ମୁଁ କହୁଛି, ମୋର ଏ ବିଦ୍ୟାଳୟରେ, ମୁଁ ଯଦିଓ ଏ ବିଦ୍ୟାଳୟ ଛାତ୍ର ନୁହେଁ, ମୋର ଏ ବିଦ୍ୟାଳୟ ପ୍ରତି ସମସ୍ତ ସହଯୋଗ ଜାରି ରହିଛି ଏବଂ ଜାରି ରହିବ।